ରାୟଗଡା ମାଟିର ବିକଳାଙ୍ଗ ପୁଅ ବିଦେଶରେ ସୁନାମ ଅର୍ଜନ କଲେ। ରାୟଗଡ଼ା ବ୍ଲକର ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତର ଶ୍ରୀ ଲାବାନୀ ନାୟକ, ମାତା ଶ୍ରୀମତୀ ହେମଲତା ନାୟକଙ୍କ ପୁତ୍ର ଶ୍ରୀ ରବିନାରାୟଣ ନାୟକ ଜେମାଦେଇ ପେଣ୍ଠ ଚିକିତ୍ସାଳୟର କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ରାୟଗଡ଼ା ଆନ୍ତର୍ଜାତୀୟ ଏସିଆନ୍ ଷ୍ଟ୍ରଙ୍ଗ ଲିଫ୍ଟିଂ ଚାମ୍ପିୟନ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦ୍ୱିତୀୟ ସ୍ଥାନ ବିଜୟ ଘୋଷିତ ହୋଇ ରୌପ୍ୟ ପଦକ ହାସଲ କରିଥିଲେ। ସୂଚନା ମୁତାବକ, ଆନ୍ତର୍ଜାତୀୟ ଏସିଆନ୍ ଶକ୍ତି ଭାର ଉତ୍ତୋଳନ ପ୍ରତିଯୋଗିତା ନେପାଳ ଦେଶସ୍ଥିତ ଦଶରଥ ଇଣ୍ଡୋର ଷ୍ଟାଡିୟମ ଆନ୍ତର୍ଜାତୀୟ ଷ୍ଟାଡିୟମ କାଠମାଣ୍ଡୁରେ ଆୟୋଜନ କରାଯାଇଥିଲା।
Are you all my personal dream?
ଏହି ଶକ୍ତି ଭାର ଉତ୍ତୋଳନ ପ୍ରତିଯୋଗିତାରେ ସାରା ଏସିଆ ମହାଦେଶର 13ଟି ଦେଶରୁ ପ୍ରତିଯୋଗୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦିବ୍ୟାଙ୍ଗ କ୍ୟାଟେଗୋରୀର 230 କେଜି ଓଜନର ଭାରତ ତରଫରୁ ଓଡ଼ିଶାର ରବିନାରାୟଣ ନାୟକ ଅଂଶଗ୍ରହଣ କରି ଯୋଗ୍ୟ ବିବେଚିତ ହୋଇ ସେହି ବର୍ଗରେ ଅନେକ ପ୍ରତିଯୋଗୀମାନଙ୍କୁ ହରାଇ ଦ୍ୱିତୀୟ ସ୍ଥାନ ଅକ୍ତିଆର କରି ରୌପ୍ୟ ପଦକ ହାସଲ କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ରାୟଗଡ଼ା ମାଟିର ବିକଳାଙ୍ଗ ଯୁବକ ଏପରି କୃତି ଅର୍ଜନ କରିଥିବା ହେତୁ ବୁଦ୍ଧିଜୀବୀ ମହଲରେ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏହା ଆଗରୁ ସେ 27ଟି ସୁନା ପଦକ ହାସଲ କରିଥିଲେ। 25ଟି ପ୍ରଦେଶ ସ୍ତରର ସୁନା ପଦକ ଓ 2ଟି ଭାରତ ସ୍ତରୀୟ ପଦକ ହାସଲ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।